ନଟିଆ, ଗେଣ୍ଡୁ, ତମ ଦି ଜଣଙ୍କୁ ଦାୟିତ୍ୱ ଦିଆଗଲା। ତମେ ମାନେ ଗୋଟେ ଟିମ୍ ବନେଇକି ଗଣ୍ଡାର ପ୍ରତିମୂର୍ତ୍ତି ଆସନ୍ତା ଶନିବାର ଦିନ ସ୍କୁଲକୁ ଆଣିବ। ଶୁଣ ନଟିଆ, ଏଥର ଯେମିତି କିଛି ଖେଚଡ଼ାମି ନ କରୁ, ନହେଲେ ତ ପିଠିରୁ ଛାଲ ଉତାରି ଦେବି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଏଥର ଆମ ସ୍କୁଲ ଫାଷ୍ଟ ପ୍ରାଇଜ ହିଁ ପାଇବ।
ଆରେ ଏ ମାଟି ସବୁ କିଏ କାଦୁଅ ହେଇକି ଚକଟିବ ମ? ଇଏ ଗୋଟେ ଆସିକି ଚକଟି ଦିଅନ୍ତାନି।
ନେଉଳ ଭାଇ, ମୁଁ ବି ତମ ସାଙ୍ଗରେ ଗଣ୍ଡା ତିଆରି କରିବି।
ନା ନା, ତୁ ଆମ ସାଙ୍ଗରେ କଣ କରିବୁ? ତୁ ଚଗଲାଟା, ସବୁ କାମ ବିଗାଡି ଦବୁ।
ଆରେ ତମେ ମାନେ କିଛି ଜାଣିନ, ସେ ଆମ ସହ ଗଣ୍ଡା ତିଆରି କରିବ। ଏ ଡାଙ୍ଗ, ଆସେ ଆସେ, ଏଠିକୁ ଆସେ। ତୁ ଆଗ ଆସିକି ଏଠି ଗୋଡରେ ଟିକେ ମାଟି ଗୁଡାକ ଚକଟି ଦେଲୁ। ଆସେ ଆସେ।
ଏ ନେଉଳ ଭାଇ ଭାରି ଚାଲାକ, ଜାଣିକି ମତେ କାମ କରଉଛି। ଏବେ ଯଦି ଏମାନଙ୍କୁ ମନା କରିବି ତାହେଲେ ମତେ ସାଙ୍ଗରେ ମିଶେଇବେନି।
ଆରେ ଏତେ କଣ ଭାବୁଛି କି ରେ? ତୁ ଦିଥର ଡେଇଁଲେ ଏ ମାଟି ପରା ସବୁ ଚକଟି ହେଇଯିବ। ଜଲ୍ଦି କରିଦେ, ଆମେ ଏପଟୁ ନଡା ବାନ୍ଧୁଛୁ, ଜଲ୍ଦି ଜଲ୍ଦି।
ଆରେ ଗଣ୍ଡାର ସିଂହ ପାଇଁ ନଡା କାଇଁ?
ଓହୋ, ଏଇ ଗୋଟେ କଥା। ର ର, ଏବେ ପବନ ଭଳିଆ ଯିବି, ହାବେଳି ଭଳିଆ ନେଇକି ଆସିବି। ଅପେକ୍ଷା କର, ନେଇକି ଆସିବି।
ଭଗବାନ, ଆଲେ ବଂଶୀ କାକା ଦାନିଲେ ବାଲେଇ ଗଲେ।